ମକର ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଏ ସପ୍ତାହଟି କିପରି କଟିବ? ମନହରିଣୀ, ସୌଭାଗିନୀ, ଗୁଣଶାଳୀ ସ୍ତ୍ରୀଟେ ପାଇପାରନ୍ତି। ତା ସହିତ ଆପଣଙ୍କର ଯେଉଁ ଶଳାଙ୍କ ପାଇଁ ଯଥେଷ୍ଟ ମାତ୍ରାରେ ବିବାହ ପାଇଁ ଚିନ୍ତାଶୀଳ ମଧ୍ୟ ରହିବେ। ଯେଉଁ ପିଲାମାନେ ରହିଛନ୍ତି, ତାଙ୍କର ଜୀବନ ବୀମା କରିବା ପାଇଁ ଯଥେଷ୍ଟ ମାତ୍ରାରେ ଚିନ୍ତାଶୀଳ ରହିବା ସହିତ କିଛିଟା ପିଲାମାନଙ୍କର ପାଠପଢ଼ା ପାଇଁ ମଧ୍ୟ ଚିନ୍ତାଶୀଳ ରହିବେ। ଆପଣଙ୍କର ପିଲାମାନେ କିଛିଟା ଇଂରାଜୀ ଏବଂ ମ୍ୟାଥମେଟିକ୍ସକୁ ନେଇକି ଯଥେଷ୍ଟ ଦୁର୍ବଳତା ଅନୁଭବ କରିପାରନ୍ତି। ତା ସହିତ ଆପଣଙ୍କର ଯେଉଁ ରହିଛନ୍ତି ଧର୍ମପତ୍ନୀ ରହିଛନ୍ତି, ସେ ଧର୍ମପତ୍ନୀ ଆପଣଙ୍କୁ ମଧ୍ୟ ସହଯୋଗ କରିବେ। ଦାମ୍ପତ୍ୟ ଜୀବନ ଆପଣଙ୍କ ପାଇଁ ଯଥେଷ୍ଟ ସୁଖସ୍ପଦ ହେବ। ଆପଣଙ୍କର କିଛିଟା ଶ୍ୱଶୁର ଘର ଲୋକ ଆପଣଙ୍କୁ କିଛିଟା ଗିଫ୍ଟ ମଧ୍ୟ ଦେଇପାରନ୍ତି। ତା ସହିତ ଆପଣଙ୍କର ଯେଉଁ ରହିଛି ପରିବାର ଭିତରେ ପରିବାର ଶୃଙ୍ଖଳା ଏବଂ ଶାନ୍ତି ଶୃଙ୍ଖଳାରେ ଆପଣଙ୍କର ପରିବାରର ବାତାବରଣ ରହିବା ସହିତ ପରିବାରର ସମସ୍ତ ବ୍ୟକ୍ତି ଆପଣଙ୍କୁ ସହଯୋଗ ମଧ୍ୟ କରିବେ ଏବଂ ରାଜନୈତିକ କ୍ଷେତ୍ରରେ ଆପଣଙ୍କର କର୍ମୀମାନଙ୍କର ସହଯୋଗ ସହିତ ଜନ ସାମାଜିକ କାର୍ଯ୍ୟରେ ଆପଣଙ୍କର ନିୟୋଜିତ ହେବା ପାଇଁ ଯଥେଷ୍ଟ ଇଚ୍ଛାଶକ୍ତି ମଧ୍ୟ ରହିବ। ଆଉ ସେଥିରେ ମଧ୍ୟ ଆପଣ ଏ ସପ୍ତାହରେ ଯଥେଷ୍ଟ ମାତ୍ରାରେ ବ୍ୟସ୍ତ ମଧ୍ୟ ରହିବେ ଏବଂ ଆପଣଙ୍କର କାର୍ଯ୍ୟକ୍ଷେତ୍ର, କର୍ମକ୍ଷେତ୍ରକୁ ନେଇକି ଆପଣ ଯଥେଷ୍ଟ ଚିନ୍ତାଶୀଳ ରହିବା ସହିତ ନିଜର କିଛି ନୂତନ କରିକି ଦେଖାଇବା ପାଇଁ ଯଥେଷ୍ଟ ମାତ୍ରାରେ ମଧ୍ୟ ଚିନ୍ତାଶୀଳ ରହିବେ। ଚାକିରି ଆପଣଙ୍କୁ କିଛିଟା ସମସ୍ୟା ଦେଖାଦେଇପାରେ। ଯେଉଁମାନେ ଚାକିରି କରିଛନ୍ତି, ତାଙ୍କର ଉଚ୍ଚସ୍ଥ ପଦ ଅଧିକାରୀମାନେ ଆପଣଙ୍କୁ କିଛିଟା ମିଥ୍ୟା ବାର୍ତ୍ତାଳାପ ଦ୍ୱାରା ଆପଣଙ୍କର ସମସ୍ୟାରେ ପକାଇବା ପାଇଁ ଯଥେଷ୍ଟ ମାତ୍ରାରେ ଚିନ୍ତାଶୀଳ ରହିବେ। ଯେଉଁମାନେ ଷ୍ଟାଫ୍ ରହିଛନ୍ତି, ସେ ଷ୍ଟାଫ୍ ଆପଣଙ୍କୁ ସମସ୍ୟାରେ ପକାଇ ପାରନ୍ତି। ସତର୍କତା ସହିତ ଏ ସପ୍ତାହରେ ଆପଣଙ୍କୁ ଟିକେ ରହିବାକୁ ପଡ଼ିବ। ତା ସହିତ ବନ୍ଧୁ ବାନ୍ଧବ, ପ୍ରିୟଜନମାନେ ଯେଉଁମାନେ ରହିଛନ୍ତି, ସେମାନଙ୍କର ସ୍ୱାସ୍ଥ୍ୟଭିତ୍ତିକ ସମସ୍ୟାକୁ ନେଇକି ଆପଣ ଏ ସପ୍ତାହରେ ଚିନ୍ତାଗ୍ରସ୍ତ ହୋଇପାରନ୍ତି। ଆପଣଙ୍କର ପ୍ରିୟଜନମାନେ ଆପଣଙ୍କୁ କିଛି ସହଯୋଗ ମଧ୍ୟ କରିବା ପାଇଁ ଯଥେଷ୍ଟ ମାତ୍ରାରେ ଚିନ୍ତାଶୀଳ ରହିବେ। ଆପଣଙ୍କର କିଛିଟା ନୂଆ କାର୍ଯ୍ୟ ଯେଉଁ ରହିଛି, କାର୍ଯ୍ୟଧାରା ଆପଣଙ୍କର ସମ୍ପୂର୍ଣ୍ଣ ମଧ୍ୟ ରହିବ। କର୍ମକ୍ଷେତ୍ର ବା ଯେଉଁ ଭାଗ୍ୟକ୍ଷେତ୍ର ରହିଛି, ଭାଗ୍ୟକ୍ଷେତ୍ରରେ ଆପଣଙ୍କର ଉଦୟମାନ ଭିତ୍ତିକ ସ୍ଥିତି ଏ ସପ୍ତାହରେ ଆପଣଙ୍କୁ ଲାଗିପାରେ। ତା ସହିତ ଆପଣଙ୍କର ଯେଉଁ ରହିଛି ଆୟ କ୍ଷେତ୍ର ରହିଛି, ଆୟ କ୍ଷେତ୍ର ଆପଣଙ୍କୁ ସନ୍ତୋଷଜନକ ମଧ୍ୟ ପହଞ୍ଚେଇବ। ଆପଣଙ୍କର ବ୍ୟୟର ଧାରା ଯେଉଁ ରହିଛି, ବନ୍ଧୁବାନ୍ଧବ ସହିତ ଆପଣଙ୍କର ମିତ୍ର ଯେଉଁମାନେ ରହିଛନ୍ତି, ପୁରୁଣା ମିତ୍ରଙ୍କ ସହିତ ଆପଣଙ୍କର କିଛିଟା ଖର୍ଚ୍ଚ ହୋଇପାରେ। ପୁଞ୍ଜୀଭୂତ ଅର୍ଥ ଆପଣଙ୍କର ନିଜର ପରିଜନ ଏବଂ ପୁରାତନ ସାଙ୍ଗ ଦେଖା ହେଇଥିବା ହେତୁ ସେଥିରେ ଆପଣ କିଛି ଖର୍ଚ୍ଚ କରିପାରନ୍ତି, ଯାହା ଆପଣଙ୍କୁ ଯଥେଷ୍ଟ ଅତ୍ୟନ୍ତ ଶାନ୍ତିଜନକ ଲାଗିବ ଏବଂ ପରିଭ୍ରମଣ କରିବା ପାଇଁ ମଧ୍ୟ ଆପଣ ସେଥିରେ ଖର୍ଚ୍ଚ କରିବା ପାଇଁ ଯଥେଷ୍ଟ ମାତ୍ରାରେ ଚିନ୍ତାଶୀଳ ରହିବେ। ଆପଣଙ୍କର ପୁରାତନ ବନ୍ଧୁ ସହିତ ଏ ସପ୍ତାହରେ କିଛି ନୂତନ ଜାଗାକୁ ପରିଭ୍ରମଣ କରିବା ପାଇଁ ଯାଇପାରନ୍ତି। ତା ସହିତ ଆପଣ ଯଶସ୍ୱୀ ସମ୍ମାନାସ୍ପଦର କିଛି ଦାୟିତ୍ୱ ମଧ୍ୟ ପାଇପାରନ୍ତି। ଆପଣଙ୍କର ନିଜର କାର୍ଯ୍ୟଦକ୍ଷତାକୁ ଦେଖିକି ଅନ୍ୟମାନେ ପ୍ରଶଂସନୀୟ ହେବା ସହିତ ଆପଣଙ୍କର ଯେଉଁ ଶତ୍ରୁମାନେ ରହିଛନ୍ତି, ସେମାନେ ଆପଣଙ୍କର କାର୍ଯ୍ୟରେ କିଛି ବାଧାପ୍ରାପ୍ତ କରିବେ, ସେଥିରେ ମଧ୍ୟ ଚିନ୍ତାଶୀଳ ରହିବେ। ମୋଟାମୋଟି ଭାବରେ କହିବାକୁ ଗଲେ ମକର ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଶୁଭ ସଂଖ୍ୟା ରହୁଛି 4, ଶୁଭ ରଙ୍ଗ ରହୁଛି ନାଲି। ଆପଣ ପ୍ରତ୍ୟେକ ଦିନ ସକାଳୁ ଉଠି ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ, ଏହା ଆପଣଙ୍କ ପାଇଁ ଯଥେଷ୍ଟ ଶୁଭ ଫଳ ପ୍ରଦାନ କରିବ। ଦର୍ଶକ ବନ୍ଧୁ,
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।